ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଜଣେ ମୃତ, 90ରୁ ଅଧିକ ଆହତ। ହସ୍ପିଟାଲରେ ହାଇ ଆଲର୍ଟ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ। ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ ବେଳେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ହୋଇଥିଲା ଭୟଙ୍କର ଧକ୍କା। ଧକ୍କା ଏତେ ଭୟଙ୍କର ଥିଲା ଯେ ଅନେକ ଯାତ୍ରୀ ନିଜ ନିଜ ସିଟ୍ରୁ ଛିଟକି ପଡ଼ିଥିଲେ। କେହି କେହି ଟ୍ରେନ୍ ଭିତରେ ଆହତ ଅବସ୍ଥାରେ ଫସି ରହିଥିବା ମଧ୍ୟ ଜଣାପଡ଼ିଛି। ଦୁର୍ଘଟଣା ପରେ ସେଠାରେ ଆତଙ୍କ ଓ ଚିତ୍କାରର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇଟି ଟ୍ରେନ୍ ଲଣ୍ଡନର ପ୍ରସିଦ୍ଧ ସେଣ୍ଟ ପାନକ୍ରାସ୍ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ବେଡଫୋର୍ଡ ସହର ନିକଟରେ ଏହି ଅଘଟଣ ଘଟିଥିଲା। ଦୁର୍ଘଟଣାର ଖବର ମିଳିବା ମାତ୍ରେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ଜରୁରୀକାଳୀନ ସେବା ଦଳ। ବେଡଫୋର୍ଡସାୟାର police, fire service, ambulance team ଏବଂ ଏୟାର ଆମ୍ବୁଲାନ୍ସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଓ ଭିଡିଓରେ ଦେଖିବାକୁ ମିଳିଛି ଯେ ଅନେକ ଯାତ୍ରୀଙ୍କ ମୁଣ୍ଡ ଓ ଶରୀରରେ ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ହିଁ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଆହତଙ୍କ ସଂଖ୍ୟା 90ରୁ ଅଧିକ। ଆହତଙ୍କୁ ଚିକିତ୍ସା ଆବଶ୍ୟକ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବେଡଫୋର୍ଡ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଡାକ୍ତର, ନର୍ସ ଓ ଜରୁରୀକାଳୀନ ମେଡିକାଲ ଟିମ୍କୁ ଅତିରିକ୍ତ ଭାବେ ଡ୍ୟୁଟିରେ ନିୟୋଜିତ କରାଯାଇଛି। ଆହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ଚିକିତ୍ସା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ତେବେ ଏହି ଦୁର୍ଘଟଣାର କାରଣ କ'ଣ? କେଉଁ ପରିସ୍ଥିତିରେ ଦୁଇଟି ଟ୍ରେନ୍ଙ୍କ ମଧ୍ୟରେ ଧକ୍କା ହେଲା? ସିଗ୍ନାଲିଂ ସିଷ୍ଟମରେ କୌଣସି ତ୍ରୁଟି ଥିଲା କି? ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ବେଡଫୋର୍ଡସାୟାର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ରେଳ ବିଭାଗର ବିଶେଷଜ୍ଞ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।